ଟିଟିଲାଗଡ଼ ଜେଲ୍ରୁ ଫେରାର ଦୁଇ ହତ୍ୟା ଅଭିଯୁକ୍ତଙ୍କର ଏଯାଏ ମିଳିନାହିଁ ପତ୍ତା। ପାଖାପାଖି 48 ଘଣ୍ଟା ହେଲାଣି, ହେଲେ ପୋଲିସର ହାତ ଏବେ ବି ଖାଲି। ବିଚାରାଧୀନ କଏଦୀ ଫେରାର ପଛରେ ଜେଲ୍ କର୍ମଚାରୀଙ୍କର ହାତ ଥିବା ଡିଆଇଜିଙ୍କ ତଦନ୍ତରୁ ଜଣାପଡ଼ିଛି। ସିସିଟିଭିକୁ ଡିଲିଟ୍ କରାଯାଇଛି। ହତ୍ୟା ଅଭିଯୁକ୍ତ ଫେରାର ପରଠୁ ହତ୍ୟାକାଣ୍ଡର ଶିକାର ମୋହନଙ୍କ ଘରେ ଝୁଲୁଛି ତାଲା। ପୋଲିସ ତାଙ୍କ ପରିବାରକୁ ସୁରକ୍ଷା ଦେବାକୁ ଦାବି ହୋଇଛି।
କର୍ମଚାରୀଙ୍କ ଅବହେଳାରୁ ଜେଲ୍ରୁ ଚମ୍ପଟ ମାରିଛନ୍ତି କଏଦୀ। ଟିଟିଲାଗଡ ସବ୍ ଜେଲ୍ରୁ ଦୁଇ ବିଚାରାଧୀନ ବନ୍ଦୀ ଫେରାର ପଛରେ ରହିଛି ଷ୍ଟାଫଙ୍କ ସମ୍ପୃକ୍ତି। 4 ନମ୍ବର ଗେଟ୍ ପାଖ କାନ୍ଥରେ ସିଡ଼ି ପକାଇ ଦୁହେଁ ଖସି ଯାଇଛନ୍ତି। ଜେଲ୍ର ସିସିଟିଭି ଫୁଟେଜ ଡିଲିଟ୍ କରାଯାଇଛି। 3 ଘଣ୍ଟା ଧରି ଅନୁଧ୍ୟାନ କରିବା ପରେ ଏମିତି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଉତ୍ତରାଞ୍ଚଳ ଜେଲ୍ ଡିଆଇଜି କୁଳମଣି ବେହେରା। କହିଛନ୍ତି, ସବୁ ଦିଗକୁ ନେଇ ତଦନ୍ତ ଚାଲିଛି। ୱାରେଣ୍ଟଠୁ ଆରମ୍ଭ କରି ସବ୍ ଜେଲର ଏବଂ ଜେଲରକୁ ପଚରାଉଚରା ସହିତ ବୟାନ ରେକର୍ଡ କରାଯାଇଛି।
4 ନମ୍ବର କାନ୍ଥ ଦେଇକି ସିଡ଼ି ପକେଇ ସେ ଯାଇଛନ୍ତି। ମୁଁ ଇନକ୍ୱାରି ଚାଲିଛି, ଆପଣଙ୍କୁ କହିବି। ସିସିଟିଭି ରହିଛି, ସିସିଟିଭି ଡିଲିଟ୍ ହେଇଯାଇଛି, ମୁଁ ସବୁ ଦେଖେଇଲି।
ଆଚ୍ଛା, ଗୋଟେ ଅଭିଯୋଗ ଆସୁଛି ଯେ ଏମ୍ପ୍ଲୟି ମାନେ ବି କିଛି ସଂଶ୍ଳିଷ୍ଟ ଅଛନ୍ତି ବୋଲି।
ଦେଖିବା, ସେଟା ତଦନ୍ତ ଚାଲିଛି। ତାଙ୍କର ଲୋ ଫଲ୍ଟ ଅଛି, ତାଙ୍କର କିଛି ନହେଲେ ଜଣେ ଯାଇପାରିବ।
ଚମ୍ପଟ ମାରିଥିବା ଦୁଇ ବିଚାରାଧୀନ କଏଦୀ ହତ୍ୟା ଅଭିଯୁକ୍ତ। ଫେରାର ଶୋଭାବନ ରଣା ସିନ୍ଧିକେଲା ଅଞ୍ଚଳର ବହୁ ଚର୍ଚ୍ଚିତ ନରବଳି ଘଟଣାର ଅଭିଯୁକ୍ତ। 4 ବର୍ଷ ହେଲା ଟିଟିଲାଗଡ଼ ଉପକାରାଗାରରେ ରହିଥିଲେ। ଅନ୍ୟ ଜଣେ ସୁମିତ ବିହାରୀ। କେସିଙ୍ଗା ଅଞ୍ଚଳର ସୁମିତ ହତ୍ୟା ଅଭିଯୋଗରେ 2 ବର୍ଷ ହେଲା ଜେଲ୍ରେ ଥିଲେ। ସୁମିତ ଜେଲ୍ରୁ ଚମ୍ପଟ ମାରିବା ଖବର ପ୍ରଚାରିତ ହେବା ପରଠୁ ଏହି ଘରେ ଝୁଲୁଛି ତାଲା। କାରଣ ଏହି ପରିବାରର ଜଣେ ସଦସ୍ୟଙ୍କୁ ହତ୍ୟା ଅଭିଯୋଗରେ ଜେଲ୍ରେ ଥିଲେ ସୁମିତ।
ଇଏ ହେଉଛି ସେହି ଘର ଏବଂ ଘର ସାମ୍ନାରେ ଝୁଲୁଛି ତାଲା। ଗତ ବର୍ଷ ସୁମିତ ବିହାରୀ ଏହି ଘରର ନାବାଳକ ପୁଅକୁ ହତ୍ୟା କରି ଫିଙ୍କି ଦେଇଥିଲା ଏବଂ ସୁମିତ ବିହାରୀ ଜେଲରୁ ଫେରାର ହେବା ଘଟଣା ଶୁଣିବା ପରେ ପରିବାର ଲୋକଙ୍କ ମନରେ କୋକୁଆ ଭୟ ପଶିଯାଇଛି ଏବଂ ପଡ଼ିଶା ଲୋକଙ୍କ କହିବା ଅନୁସାରେ ସେମାନେ ସୁମିତ ବିହାରୀର ଜେଲରୁ ଫେରାର ହେବା ଘଟଣା ଜାଣିବା ପରେ ଘର ଛାଡ଼ି ଦେଇଛନ୍ତି।
ଯଦି ପୋଲିସ ଏହି ପରିବାର ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଅନ୍ୟତ୍ର ରଖିଛି, ତାହେଲେ ଠିକ୍ ଅଛି, ନହେଲେ ଏହି ପରିବାର ଲୋକଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ରହିଛି।
ପ୍ରଶାସନ ଶାସନର ଗୋଟେ ଅବହେଳା, ଅପାରଗ, ଯାହାର ଫଳରେ ଆଜି ରେ ମାନେ ନିର୍ଦ୍ଦୋଷୀ ବହୁତ ଭୟାବହ ହେଇକରି ରହିବାକେ ପଡ଼ବା। ଆର୍ ଦୋଷୀମାନେ ଏନ୍ତାକିରି ଫେରାର ହଉଥିବେ, ଆରୁ ଯେନେ ପେନେ ସେଟା ମାନେ ଗଣତନ୍ତ୍ରର ଗଳାଘୋଟ।
ତେବେ ଜେଲ୍ରୁ ଫେରାର ବିଚାରାଧୀନ କଏଦୀ ଏବେ କେଉଁଠି? କୌଣସି ବଡ଼ ଘଟଣା ଘଟାଇବାକୁ ଏମାନଙ୍କର ଯୋଜନା ନାହିଁ ତ? ସାକ୍ଷୀଙ୍କୁ ଭୟଭୀତ କରିବାରେ ସକ୍ଷମ ହେବେ ନାହିଁ ତ? ଫେରାର ଘଟଣାକୁ 48 ଘଣ୍ଟା ବିତିବାକୁ ବସିଲାଣି, ହେଲେ ଏଯାଏଁ ସେମାନଙ୍କର ଟେର୍ ମିଳିନି। ବିଭିନ୍ନ ସ୍ଥାନରେ ଛାପା ମାରୁଛି ପୋଲିସ। ରାଜ୍ୟ ବାହାରକୁ ବି ପୋଲିସ ଟିମ୍ ଯାଇଛି।
ପୁଲିସ ସମସ୍ତ ପ୍ରକାର ପଦକ୍ଷେପ ନେଉଛି, ଯେଉଁଥିରେ ସେମାନଙ୍କୁ ଆମେ ଇମିଡ଼ିଏଟଲି ଏପ୍ରିହେଣ୍ଡ କରିପାରିବୁ ଏବଂ ଅତି ଶୀଘ୍ର ଆମେ ତାଙ୍କୁ ଏପ୍ରିହେଣ୍ଡ।
ଜେଲ୍ର ସିସିଟିଭି ଫୁଟେଜ ଡିଲିଟ୍ ହେବା କର୍ମଚାରୀଙ୍କ ସମ୍ପୃକ୍ତିକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ କାହା କାହା ସମ୍ପୃକ୍ତି ରହିଛି, କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି ଜେଲ୍ ବିଭାଗ, କେବେ ଫେରାର କଏଦୀ ଧରାପଡୁଛନ୍ତି, ତା ଉପରେ ରହିଛି ନଜର। ଟିଟିଲାଗଡ଼ରୁ ଜୁଲୁ ମହାପାତ୍ର ଓ ବଲାଙ୍ଗୀରରୁ ନୂତନ ମିଶ୍ର, ନ୍ୟୁଜ୍ 7।